ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। 2 ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ ଧରାପଡ଼ିଛନ୍ତି ଆରଡବ୍ଲ୍ୟୁଡି ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ତେବେ ରାୟଗଡ଼ାରେ ଏଭଳି ଭିଜିଲାନ୍ସ ଚଢ଼ାଉ କରି ଏହି ସରକାରୀ ବାବୁଙ୍କୁ ଧରାଯାଇଛି। ଆରଡବ୍ଲ୍ୟୁଡି-୧ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି।
ଆପଣ ସହିତ ବଡ଼ ଅଧିକାରୀ କିଏ ଅଛନ୍ତି ଆଉ?
ସାର୍, ଆଉ କିଏ ସଂଶ୍ଳିଷ୍ଟ ଅଛନ୍ତି?
କେତେ ଟଙ୍କା ଆପଣ ଲାଞ୍ଚ ନେଇଥିଲେ?
ତେବେ ସୂଚନା ରହିଛି, ଜଣେ ଠିକାଦାରଙ୍କଠାରୁ ବିଲ୍ ପାସ୍ ଏବଂ ଅଭିଜ୍ଞତା ପ୍ରମାଣପତ୍ର ଦେବା ବଦଳରେ ଏହି ଲାଞ୍ଚ ନେଉଥିଲେ। ଗିରଫ ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କର ଭୁବନେଶ୍ୱର, ରାୟଗଡ଼ା, ନୟାଗଡ଼ ସ୍ଥିତ ବାସଭବନ ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ମୋଟ 5,39,000 ନଗଦ ଟଙ୍କାକୁ ବି ଜବତ କରାଯାଇଛି। ଏହା ସହିତ ଭୁବନେଶ୍ୱରରେ ଏକ ଆଲିସାନ 3 ମହଲା କୋଠା, 11ଟି ଦାମୀ ଜମି ପ୍ଲଟ୍ ଏବଂ ସ୍କୋଡା ଏକ୍ସୟୁଭି ଭଳି ଦୁଇଟି ବିଳାସପୂର୍ଣ୍ଣ ଗାଡ଼ିକୁ ବି ଠାବ କରାଯାଇଛି। ଏହାଛଡ଼ା ତାଙ୍କ ପତ୍ନୀଙ୍କ ନାମରେ ଏକ ରିଅଲ ଇଷ୍ଟେଟ୍ କମ୍ପାନୀ ଥିବା ମଧ୍ୟ ଜଣାପଡ଼ିଛି।
ଆରଡବ୍ଲ୍ୟୁ ଡିଭିଜନ ରାୟଗଡ଼ାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକକୁ ଓଡ଼ିଶା ଭିଜିଲାନ୍ସ ଲାଞ୍ଚ ନେଇଥିବା ବେଳେ ତାଙ୍କୁ ଆପ୍ରିହେଣ୍ଡ କରିଛନ୍ତି। और ସେ ଗୋଟେ କଣ୍ଟ୍ରାକ୍ଟର ଯାହାର ୱାର୍କ ଯେ କରୁଥିଲା, ତା ଉପରେ ତାଙ୍କର ବିଲ୍ କ୍ଲିୟର ହେବା ପାଇଁ और ତାଙ୍କର ଯୋଉ ଫର୍ଦର ୱାର୍କ ଟେଣ୍ଡର ପାଇଁ ତାଙ୍କର ଯୋଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବା ଥିଲା, ତା ସାର୍ଟିଫିକେଟ୍ ଇସ୍ୟୁ କରିବା ହେତୁ ଆଉ ତାଙ୍କର ୱାର୍କ କଣ୍ଟ୍ରାକ୍ଟ ପାଇବା ହେତୁ ଏସବୁ କାମ ନେଇକି ତାଙ୍କୁ 2 ଲକ୍ଷର ଲାଞ୍ଚ ସେ ଡିମାଣ୍ଡ କରିଥିଲେ। और ତା 2 ଲକ୍ଷ ନେଇଥିବା ବେଳେ ତାଙ୍କର ନିଜ ରାୟଗଡ଼ାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସରେ ସେ ତାଙ୍କ ହାତରୁ ନେଇଥିବା ବେଳେ ଓଡ଼ିଶା ଭିଜିଲାନ୍ସ ତାଙ୍କୁ ଧରିଛନ୍ତି। ତାଙ୍କ ହାତରୁ ସେ ଲାଞ୍ଚ ପଇସା 2 ଲକ୍ଷ ବି ପୁରା ଜବତ କରାହେଇଛି और ସିଜ୍ କରାହେଇଛି। ତା ଛାଡ଼ି ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଠୁ 3,39,000 ପଇସା और କ୍ୟାଶ୍ ଆମେ ଜବତ କରିଛୁ। ଟୋଟାଲ 5,39,000 କ୍ୟାଶ୍ ତାଙ୍କୁ ପାଖକୁ ଆମେ ପାଇଛୁ। ତା ବେସିସ୍ରେ Koraput Vigilance PS case number 12/2026 under section 7 PC Amendment Act 2018 ହିସାବରେ रजिस्टर किया ହେଇଛି और अक्यूज्ड ଶ୍ରୀ ପଟ୍ଟନାୟକ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଗେନ୍ଷ୍ଟରେ ରଜିଷ୍ଟର କିଆ ହେଇଛି। ତାପରେ ସାଇମଲ୍ଟେନିୟସ୍ ରେଡ୍ସ ଚାଲିଛି ତାଙ୍କର ରାୟଗଡ଼ାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର୍ସ, ତାଙ୍କର ଅଫିସ ଚେମ୍ବର ଆଉ ତାଙ୍କର ଗୋଟେ ରେସିଡେନ୍ସିଆଲ ହାଉସ୍ ଅଛି ନନ୍ଦନ ବିହାର ବସୁନ୍ଧରା କଲୋନୀ ଭୁବନେଶ୍ୱରରେ और ତାଙ୍କର ପ୍ୟାଟର୍ନାଲ ହାଉସ୍ ଯେଉଁ ଅଛି ନୟାଗଡ଼ରେ, ସେ ସବୁ ଜାଗାରେ ସାଇମଲ୍ଟେନିୟସ୍ ରେଡ୍ସ ଚାଲି ଆସିଛି। ସେଇଠୁ ଆମେ ଏବେ ପର୍ଯ୍ୟନ୍ତ ଯାହା ଆଇଡେଣ୍ଟିଫାଇ କରିଛୁ ଆସେଟ୍ସ, ଗୋଟେ ହେଲା ତାଙ୍କର ଗୋଟେ ରେସିଡେନ୍ସିଆଲ ବିଲ୍ଡିଂ ଅଛି, जो 3 मंजिला ବିଲ୍ଡିଂ ଅଛି ଭୁବନେଶ୍ୱରରେ ନନ୍ଦନ ବିହାରରେ और 12 ହାଇ ଭ୍ୟାଲ୍ୟୁ ପ୍ଲଟ୍ସ ଆମେ ପାଇଛୁ ଭୁବନେଶ୍ୱର और ନୟାଗଡ଼ରେ, जो ତାଙ୍କ ନାଁରେ और ତାଙ୍କ ଫ୍ୟାମିଲି ମେମ୍ବର୍ସର ନାଁରେ ଅଛି। ତାଙ୍କ ନାଁରେ ଦୁଇଟା କଷ୍ଟଲି ଫୋର୍ ହ୍ୱିଲର୍ସ ପାଇଛୁ, ଗୋଟେ ସ୍କୋଡା ସ୍ଲାଭିଆ କାର୍ और ଗୋଟେ ମହିନ୍ଦ୍ରା XUV 700 car. ତାଙ୍କର ଗୋଟେ ଇନଫିନିଟି ଡେଭଲପର କରି ଗୋଟେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଆମେ ପାଇଛୁ, जो ରିଅଲ ଏଷ୍ଟେଟ୍ और କନଷ୍ଟ୍ରକ୍ସନରେ ସାମିଲ ଅଛି। ତା ପ୍ରୋପ୍ରାଇଟର ଅଛନ୍ତି ସସ୍ପେକ୍ଟ ଅଫିସର ୱାଇଫ୍। ଶ୍ରୀମା ଜିଓଟେକ୍ କରି ଗୋଟେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, जो ସାଇଟ୍ ସର୍ଭେ, ଜେନେରେଟର ଡିଲରସିପ୍ ଅନ୍ୟ କଥାରେ ସେ ଏନଗେଜ୍ ଅଛି। ସେଟା ଏସ୍ଓ ସସ୍ପେକ୍ଟ ଅଫିସର ୱାଇଫ୍ ତଥା ତାଙ୍କର କଜନ୍ ବ୍ରଦରର ୱାଇଫ୍ ଏଇଥିରେ ଏନଗେଜ୍ ଅଛନ୍ତି। ତା ଛାଡ଼ି ତାଙ୍କ ଅନ୍ୟ 20 ଲକ୍ଷ ପାଖାପାଖି ବ୍ୟାଙ୍କ ଡିପୋଜିଟ୍ ତଥା ଇନ୍ସୁରାନ୍ସ ପଲିସି, ଗୋଟେ ଇନ୍ସୁରାନ୍ସ ପଲିସିସ୍ ବି ଆମେ ପାଇଛୁ। ଫର୍ଦର ଭେରିଫିକେସନ୍ ଚାଲୁଛି। ଏବେ ତାଙ୍କୁ ଟ୍ରାପ୍ କେସ୍ ହିସାବରେ ତାଙ୍କୁ କୋର୍ଟକୁ ଫରୱାର୍ଡ କିଆ ହେବ।
ମ୍ୟାଡ଼ାମ, ବର୍ତ୍ତମାନ ସବୁ ସଜା କ'ଣ ସେଥିପାଇଁ ଏବେ ଏମାନେ ବେଶୀ ଟ୍ରାପ୍ରେ ଆସୁଛନ୍ତି?
ଭିଜିଲାନ୍ସର ଦୁର୍ନୀତି ହିସାବରେ ଯେମିତି ଆପଣମାନେ ଏଇଟା କଭର କରୁଛନ୍ତି, ସେହି ତାଙ୍କୁ ବହୁତ ବଡ଼ ଗୋଟେ ଡିଟରେନ୍ସ ଅଛି। ଆପଣମାନେ ସେଇଟା ଦେଖାଉଛନ୍ତି, ଲୋକଙ୍କ ତରଫକୁ ଆଣୁଛନ୍ତି କି ଏମିତିଆ ଦୁର୍ନୀତି ଯେମାନେ କରୁଛନ୍ତି ତାଙ୍କୁ ମାନେ ତାଙ୍କୁ ପ୍ରପରଲି ନ୍ୟାୟକୁ ନିଆ ହେଉଛି और ଲୋକଙ୍କୁ ନ୍ୟାୟ ଦିଆହେଉଛି। କିଛି ବି କାମ ପାଇଁ ତାଙ୍କୁ ନିଶ୍ଚୟ ଲାଞ୍ଚ ଦେବା ଦରକାର ନାହିଁ, କାହିଁକି ଏଇଟା ସବୁ ପବ୍ଲିକ ସର୍ଭିସର କାମରେ ଅଛି।
और ବାକି ଯାହା ଅଛି ଆଇନ ହିସାବରେ ସେଇଟା ଚାଲୁଛି। ଆଇନ ହିସାବରେ ଜୁଡ଼ିସିଆଲ ସିଷ୍ଟମ ଅଛି, ସେ ହିସାବରେ ନ୍ୟାୟକୁ ଆଣୁଛନ୍ତି।
ସେ ଜବତ ପ୍ରପର୍ଟି କ'ଣ ହଉଛି ମ୍ୟାଡ଼ାମ? ସୁନା ଯାହା ଅଳଙ୍କାର ଆପଣମାନେ ଜବତ କରୁଛନ୍ତି ସେମାନଙ୍କ ପାଖରୁ ଯୋଉ ପ୍ରପର୍ଟି, ସେଇଟା କ'ଣ ହଉଛି? ସେ ତ ବେଲ୍ ବାହାରିଲା ପରେ ତାର ସମ୍ପତ୍ତି ସେଇଟା କ'ଣ? ସେଇଟା ସବୁ ସିଜ୍ ହେଇକି ଆପଣଙ୍କ ପାଖରେ ରହୁଛି ନା ତାକୁ ହସ୍ତାନ୍ତର କରୁଛନ୍ତି ନା କ'ଣ ନ୍ୟାୟ
ୟା ପରେ ସେଟା ସିଜ୍ କିଆ ହେବ, ସିଜ୍ କିଆ ହେଇଛି ତା ହିସାବରେ ଏଇଟା ବାକି ଜୁଡ଼ିସିଆଲି ଯାହା ହିସାବରେ ତାଙ୍କୁ ଆଇନ ହିସାବରେ ଜୁଡ଼ିସିଆରୀରୁ ଯାହା ଆମକୁ ଇନଷ୍ଟ୍ରକ୍ସନ ଆସିବ ତା ହିସାବରେ ସେଇଟା କରାହେଉଛି।
ବଡ଼ ବଡ଼ ଅଧିକାରୀମାନଙ୍କ ପାଖରେ କେବେ ମାନେ ବିଜନେସ୍ ଚଢ଼ାଉ କରିବ ବୋଲି କିନ୍ତୁ ନିର୍ବାହୀ ଅଧିକାରୀମାନଙ୍କ ପ୍ରତି ବେଶୀ ମାନେ ଯେତେବେଳେ ଚଢ଼ାଉଛି, ବଡ଼ ବଡ଼ ଅଧିକାରୀମାନଙ୍କ ପ୍ରତି କେବେ ଚଢ଼ାଉ?
ବଡ଼ ବଡ଼ ଅଧିକାରୀ ମଧ୍ୟ ଲିଙ୍କ ରହୁଛି ମ୍ୟାଡ଼ାମ ୟା ଭିତରେ ନା ଖବର ପାଇଲା ପରେ?
ଏଇ ପର୍ଟିକୁଲାର କେସ୍ରେ और ଅଧିକାରୀମାନଙ୍କର ଅଛି କି ନାହିଁ ସେଟା ଇନଭେଷ୍ଟିଗେସନ ଏବେ ପ୍ରିଲିମିନାରୀ ଷ୍ଟେଜରେ ଅଛି, ଏନକ୍ୱାରି ଚାଲିଛି, ସେଇଥିରେ ଆମେ ଜାଣିବୁ। और ୟା କେସ୍ରେ ବି ଡିସପ୍ରପୋର୍ସନେଟ୍ ଆସେଟ୍ ହିସାବରେ और ବି ତାଙ୍କର ଆସେଟ୍ ବାହାରୁଛି କି ନାହିଁ, ସେଟା ଡିଏ କେସ୍ ହେବ କି ନାହିଁ, ସେଟା ବି ଏନକ୍ୱାରିରେ ଅଛି।
ମ୍ୟାଡ଼ାମ, କେତେ ଗୁଣା ଇଏ ଅଧିକା ଲାଞ୍ଚ ନେଇଥିଲେ, ମାନେ ପ୍ରପର୍ଟି ତାଙ୍କର କେତେ ଗୁଣା ଥିଲା, ଜବ୍ରେ କେବେ ଜଏନ୍ କରିଥିଲେ, କେତେ ଟଙ୍କାରେ ସେ ଚାକିରି ଆରମ୍ଭ କରିଥିଲେ ଏବଂ କେତେ ଟଙ୍କା ଏବେ ପାଉଥିଲେ, ବର୍ତ୍ତମାନ ସବୁ ଏଭଳି କାଣ୍ଡ କରୁଛନ୍ତି ସେ?
ତା ସବୁ ଜିନିଷରୁ ଏବେ ଆମେ ସର୍ଭିସ ପର୍ଟିକୁଲାର କନସର୍ନ ଅଥରିଟିରୁ ଆମେ ପାଇଲା ପରେ ତା ବେସିସ୍ରେ।
ତେବେ ଏହି ମାମଲାରେ ଅଭିଯୁକ୍ତ ଯନ୍ତ୍ରୀଙ୍କୁ ଜୟପୁର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତିକୁ ନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ଜୟପୁର ଭିଜିଲାନ୍ସ ଏସ୍ପି ଏସ୍ ସୁଶ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।